ବାହାନଗା ଟ୍ରେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବାପା, ମା, ପୁଅ। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାରୁ ନିଶ୍ଚିତ ମୃତ୍ୟୁ ନିକଟରୁ ଅତି ନିକଟରୁ ଦେଖି ବର୍ତ୍ତିଥିବା ପରିବାର ବଖାଣିଛନ୍ତି ସେହି ଦିନର ଛାତିଥରା ଦୃଶ୍ୟ। ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ରହୁଥିବା ଏଜିକେଲ ଦାସ, ତାଙ୍କ ପତ୍ନୀ ସୁମିତା, ପୁଅ ଜର୍ଜ ଜାକବ 1 ତାରିଖରେ ଯାଇଥିଲେ ଖଡ଼ଗପୁର। ସେଠାରେ ବଡ଼ ବାପାଙ୍କ ଜନ୍ମଦିନ ପାଳି ଖଡ଼ଗପୁରରେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସରେ ଫେରିବା ପାଇଁ ଯୋଜନା ଥିଲା। ପୁଅ ଜାକବ ଥିଲା B8 bogie, ଅନ୍ୟପଟେ ବାପା ଏଜିକଲ ଆଉ ତାଙ୍କ ପତ୍ନୀଙ୍କର B2 bogie ଥିଲା। ପ୍ରଥମେ ଏଜିକଲ ତାଙ୍କ ପରିବାର ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ତାଙ୍କ ପାଖରେ ଲାଗିଥିଲା B8 bogie. ପ୍ରଥମେ ଏଜିକେଲ ଚିନ୍ତା କରିଥିଲେ ପୁଅ ଜାକବ ସହ ଉଭୟ ସେଥିରେ ଚଢ଼ିବେ ବୋଲି, କିନ୍ତୁ ମନରେ କିଛି ଚିନ୍ତା ଆସିଲା ଏବଂ ତାପରେ ଚିନ୍ତା କଲେ ପୁଅକୁ ଧରି ଏଜିକେଲ ପତ୍ନୀ ପଳାଇବେ B2 ବଗିକୁ। ବାଲେଶ୍ୱର ଷ୍ଟେସନଠାରେ B8 ବଗିରୁ ତାଙ୍କ ପୁଅଙ୍କ ସିଟ୍ ନିଜ ବଗିକୁ ଟିଟିଙ୍କୁ ବଦଳାଇ ଦେବାକୁ ଅନୁରୋଧ କରିଥିଲେ। ସେହି ବଗିକୁ ଯାଇ ସେଠାରେ ଥିବା ଟିଟିଙ୍କ ସହ କଥା ହେବାକୁ କହିଥିଲେ ଅନ୍ୟ ଜଣେ ଟିଟି। ସେ ଚାହିଁଲେ ଏହି ବ୍ୟବସ୍ଥା କରିପାରିବେ ବୋଲି ସେ କହିଥିଲେ। ସେତେବେଳେ ସମୟ ପ୍ରାୟ 6:50 ହେଇଥିଲା। ପୁଅ ଜାକବ କହିଥିଲେ ଯେ କଟକରେ ରାତ୍ରି ଭୋଜନ କରିବା ପରେ ସେହି ବଗିକୁ ଯାଇ ଟିଟିଙ୍କ ସହ କଥା ହେବା ପାଇଁ ନିଷ୍ପତ୍ତି ହେଲା। ଏହାର ଠିକ୍ ମାତ୍ର 10 ମିନିଟ୍ ପରେ ବିରାଟ ଦୁର୍ଘଟଣା ଘଟିଥିଲା। ଟ୍ରେନ୍ର ବଗିଟି ନଇଁ ପଡ଼ିଥିଲା। ବଗି ଭିତରେ ଥିବା ସମସ୍ତ ଭୟରେ ଥରିବା ସହ ଚିତ୍କାର କରୁଥିଲେ। ରେଳ ଧାରଣାରୁ ବଗିଟି ବାହାରି ଯାଇ ରେଳଧାରଣା କଡ଼ରେ ଘଷି ହୋଇଯାଇ କିଛି ସମୟ ରହିବା ପରେ ଲୋକେ ସ୍ଥିର ହୋଇଥିଲେ। ଟ୍ରେନ୍ରେ ଥିବା ଏଜିକେଲ ପ୍ରଥମେ ଯାଇ ବଗିରେ ବାହାରକୁ ଦେଖିଥିଲେ। ବଗିଟି ନଇଁ ପଡ଼ିଥିବା ବେଳେ ତା ତଳେ ଥିଲା 10 ଫୁଟର ଖାଲ। ଅତି କଷ୍ଟରେ ତଳକୁ ଆସିଥିଲେ ତାଙ୍କ ପରିବାର ସହ ଅନ୍ୟ ଲୋକମାନେ। ପୁଅ ଯେଉଁ ବଗିର ସିଟ୍ ରହିଥିଲା ତା ମଧ୍ୟ ପୁରା ଓଲଟି ପଡ଼ିଥିଲା। ବାହାରକୁ ଯାହା ଦେଖିଲେ ଆଜି ବି ମନ ଭିତରୁ ଭୁଲି ପାରୁନାହାନ୍ତି ସେ। କେବଳ B2 bogie ବିନା ତାଙ୍କ ଆଗ ପଛ ସମସ୍ତ ବଗି ଦିଆସିଲି ଖୋଳ ଭଳି ଚାରିଆଡ଼େ ପଡ଼ିଛି। ସେ ଭିତରୁ କରୁଣ ଚିତ୍କାର ଶୁଭୁଥିଲା, କିଏ ପାଣି ମାଗୁଥିଲେ, ହେଲେ ଏମାନେ କିଛି କରିପାରିନଥିଲେ।
ମୋ ପୁଅ କହିଲା କି ବାବା, ମୁଁ ଖାଇବାର ବୁକ୍ କରିଦେଉଛି, କଟକ ଷ୍ଟେସନରେ ଆମର ଖାଇବାର ପଳେଇ ଆସିବ। ମୁଁ କହିଲି ହଉ, ବୁକ୍ କରିଦେ। ବାସ୍, ସେ ତାର ବୁକ୍ କରିଛି, ସଡନ୍ ଗୋଟେ ପିଟିଲା ପରି ଆବାଜ ଆସିଲା, ଧଡ଼ାମ କରିକି ଏକଦମ ଗାଡ଼ି ଏକଦମ ଢଳିଲା, ଏକଦମ ପଟରିରୁ ଓହ୍ଲେଇଗଲା। ଆଉ ସବୁ ଆମେ ଡରିଗଲୁ। ଆମ ବଗିରେ ବହୁତ ଲୋକମାନେ, କିଏ ଆଗକୁ ପଡ଼ୁଛି, କିଏ ଉପରୁ ଖସି ପଡ଼ୁଛି, କାହାର ଲଗେଜ ପଡ଼ିଯାଉଛି, ପିଲାମାନଙ୍କ ଚିତ୍କାର, ସ୍ତ୍ରୀମାନଙ୍କ କ୍ରନ୍ଦନ, ଏସବୁ ମାନେ ଆମକୁ ସାଇଲେଣ୍ଟ କରି ରଖିଦେଲା। ଜେଣ୍ଟସମାନଙ୍କୁ ଆମେ ଜଣେ ଜଣକୁ ଖାଲି ଦେଖୁଛୁ ଆଉ ଆଖିରୁ ପାଣି ବହୁଛି। ସ୍ତ୍ରୀମାନଙ୍କ ଦେଖିକି ଆମେ ଚିନ୍ତିତ ହେଇଗଲୁ। ହଠାତ୍ ପୁଣି ଗାଡ଼ି ଯେମିତି ବ୍ରେକ୍ ମାରିଲା ପରି ଝଟକା ମାରିକି ଆମ ଗାଡ଼ିଟା ରୋକିଗଲା।
ବଡ଼ ଶବ୍ଦ, ଇଏ ସଡନ୍ ବ୍ରେକ୍ ଯେମିତି ମାରିଲେ ଆଉ ଧକ୍କା ଦେଲା ଭଳି ଶବ୍ଦର ସହିତ, ବଡ଼ ଶବ୍ଦର ସହିତ ଯେତେବେଳେ ହେଲା, ଆଉ ଆମମାନେ ଜାଣୁଛୁ କିଛି ଗୋଟେ ହଉଛି ଅନୋନି, ଯୋଉଟାକି ହବାକୁ ନାହିଁ। ଆଉ ଗାଡ଼ି ଯେମିତି ଘଷି ହେଇକି ଗଲା ଭଳିଆ ଯାଉଛି, ଆଉ କିଛି ସମୟ ଯାଇକି ଆଉ ସଡନ୍ ବ୍ରେକ୍ ମାରିକି ଯେତେବେଳେ ଇଏ ରୋକିଗଲା, ଆମମାନେ ସମସ୍ତେ, ମୋ ପୁଅ ଆଣ୍ଠୁ ବଳରେ ଆଉ ତଳେ ଟିକେ ପଡ଼ିଲା ଭଳି ହେଇଗଲା। ମୁଁ ଆଗର ସିଟ୍କୁ ଧରିଦେଲି, ଆଉ ମୋର ହଜବେଣ୍ଡ ସାଇଡ୍ ସିଟ୍ରେ ବସିଥିଲେ, ସିଏ ବି ଗୋଡ଼ ଦିଟାକୁ ଉପରକୁ କରିକି, ସମସ୍ତେ ଅପ୍ରସ୍ତୁତ ଅବସ୍ଥାରେ ଥିଲେ।
ତ ବାବା ମତେ ପଚାରିଲେ B8ରେ ଆମ କୋଉ ସିଟ୍ଟା ଅଛି? ତ ମୁଁ କହିଲି ଅପର ଅଛି, ଏଇଠି ଆମେ ବସିବାନି। ତ ସେଇଠୁ ଆମେ ସୁନିଶ୍ଚିତ କରିଲୁ କି ଆମେ B2କୁ ପଳେଇବା।